ପୁଣି ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧରୁଆଡିହି ଥାନା ଅନ୍ତର୍ଗତ କେନ୍ଦମାଲ ବ୍ରିଜ ପାଖରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଯାତ୍ରୀବାହୀ କମାଣ୍ଡରକୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ହଠାତ୍ ପିଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାବାଦ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତ 5 ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେଉଁଠି ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ପାସେଞ୍ଜରକୁ ସୁନ୍ଦରଗଡ଼ରୁ ନେଇ ଆସୁଥିବା ବେଳେ କମାଣ୍ଡର ସହିତ ସାମ୍ନାସାମ୍ନି ହୋଇଥିଲା କାର୍। ଫଳରେ କାର୍ଟି କମାଣ୍ଡରକୁ ଧକ୍କା ଦେଇଥିଲା, ଯାହାଫଳରେ କମାଣ୍ଡରରେ ରହିଥିବା 5 ଜଣ ଆହତ ହୋଇଥିଲେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ ବିରବିରା ଗାଁର ମହେଶ୍ୱର ପଟେଲ ବୋଲି ଜଣାପଡ଼ିଛି, ଯାହାଙ୍କର ବୟସ ପ୍ରାୟ 67 ବର୍ଷ ହେବ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ ଚାଳକ ତଥା ମାଲିକଙ୍କୁ ଅଟକ ରଖିଛି ଆଉ ତାଙ୍କ ନିକଟରେ ଏକ ପିସ୍ତଲ ମଧ୍ୟ ଜବତ କରିଛି। ତେବେ ପିସ୍ତଲ ତାଙ୍କ ପାଖରେ କେଉଁଠୁ ଆସିଲା, କାହିଁକି ଆସିଲା ଏବଂ ସେ ନିଜ ପାଖରେ କାହିଁକି ପିସ୍ତଲ ରଖିଥିଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ମୁଁ ଜାଣିନି, ଯେତେବେଳେ ଆକ୍ସିଡେଣ୍ଟ ହେଲା, ବେଲୁନ ବାଜିଲା ବେଳେ ସେଇଟା ମୋର
ଆପଣଙ୍କ ପ୍ୟାଣ୍ଟରୁ?
ଆରେ ମୁଁ ଡରେ ସେଠି ଯେତେବେଳେ ବେଲୁନ ବାଜିଲା, ଏଠି ମାନେ ସବୁ ଲୋକ ଜମା ହେଇଗଲେ। ମୋ ଦେହରେ ପଡ଼ିଲା ଯେତେବେଳେ, ମୁଁ ଡରେ କାଣା ହେଲେ କହିକିରି ମୁନାରେ ଦେଇଥିଲି।
ତ ଆପଣଙ୍କର ମାନେ ଗନ୍ଟା କୋଉଠି ଥିଲା ଯେ ଆକ୍ସିଡେଣ୍ଟ ସମୟରେ ଆପଣଙ୍କ କୋଳରେ ପଡ଼ିଲା?
ସେ ଡ୍ୟାସବୋର୍ଡ।
ତ ଆପଣ କେମିତି ଜାଣିଲେ? ମାନେ ଏତେ ସଡନ ଆପଣ କେମିତି ମାନେ ମାଇଣ୍ଡ ଖଟେଇଲେ କି ଗନ୍ଟା ଅଛି, ମୁଁ ପକେଟରେ ଭରିଦିଏ କହିକି?
ମୋ ଦେହରେ ପଡ଼ିଲା।
ତ ଆପଣ ଜାଣି ପକେଇଲେ ସେଇଟା ତ ଜରିରେ ବନ୍ଧା ହେଇଛି। ଆପଣ କେମିତି ଜାଣିଲେ ସେଇଟା ଗନ୍?
ଜଣା ପଡୁଛି।
ଆପଣଙ୍କର ନୁହେଁ ଗନ୍।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।